ଏଥର ମେଟ୍ରିକ ପରୀକ୍ଷା ଦେବେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। କିଭଳି ହେବ ପରୀକ୍ଷା ପରିଚାଳନା, କ'ଣ ରହିବ ଚ୍ୟାଲେଞ୍ଜ, ଏହି ପ୍ରସଙ୍ଗରେ ଆଜିର ବିତର୍କ ପରୀକ୍ଷା ପରିଚାଳନା। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଦକ୍ଷ ପ୍ରସାଦ ନନ୍ଦ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଏସ୍ ମୋହନ ରାଓ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମତଃ ଗୋଟେ ବଡ଼ ପଦକ୍ଷେପ, କାହିଁକିନା ଏଥରକ ରେକର୍ଡ ସଂଖ୍ୟକ 6 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ ଏବଂ ସେମାନଙ୍କ ଅଭିଭାବକ ମିଶାଇଲେ ପାଖାପାଖି ଇଏ 20 ଲକ୍ଷ ଲୋକଙ୍କ ସହିତ ଜଡ଼ିତ ପ୍ରସଙ୍ଗ, ତାକୁ ଆପଣ ଡିଲ୍ କରୁଛନ୍ତି। ତ ସେ ଦୃଷ୍ଟିରୁ କେତେ ଦୂର କନଫିଡେଣ୍ଟ ଅଛନ୍ତି ଯେ ଏଥରକ ତ୍ରୁଟି ଶୂନ୍ୟ ପରୀକ୍ଷା ହେବ? ପ୍ରତିବର୍ଷ ଆପଣଙ୍କ ପକ୍ଷରୁ, ବୋର୍ଡ ପକ୍ଷରୁ ବିଶେଷ କରିକି ଗତ 2-3 ବର୍ଷ ଧରି ପରୀକ୍ଷା ସଂସ୍କାର କରାଯାଇଛି, ପରୀକ୍ଷା ପରିଚାଳନାଠୁ ଆରମ୍ଭ କରି ଖାତା ଦେଖା ପର୍ଯ୍ୟନ୍ତ, ହେଲେ ମଧ୍ୟ ଛୋଟ ବଡ଼ ତ୍ରୁଟି ସବୁଥରକ କିଛି ନା କିଛି ଘଟିଥାଏ। ଏଥରକ କେତେ ଦୂର ଆପଣ ଏନସିଓର କରିଛନ୍ତି, ଫୋକସ୍ କୋଉ କୋଉ ଦିଗକୁ ରଖାଯାଇଛି?
ଦେଖନ୍ତୁ, ଏଥର ବୋର୍ଡ ତରଫରୁ ପ୍ରଥମ ଥର ପାଇଁକି ପିଲାମାନେ ଅନଲାଇନ୍ ମେଥଡ଼ରେ ଫର୍ମ ଫିଲ୍ଅପ୍ କରିଛନ୍ତି। ପିଲାମାନେ ତ ଡାଇରେକ୍ଟଲି କରିନାହାନ୍ତି, ତାଙ୍କର ହେଡ଼ମାଷ୍ଟରମାନଙ୍କ ଥ୍ରୁରେ କରିଛନ୍ତି। ଏଇଟା କରିବାର ଆମର ଉଦ୍ଦେଶ୍ୟ ହେଉଛି ଡାଟାବେସ୍ଟାକୁ 100% ଏରର ଫ୍ରି କରିବା। ଯଦି ଡାଟାବେସ୍ଟା ଆପଣଙ୍କର 100% ଏରର ଫ୍ରି ହେଇଯିବ, ତେବେ ଆଡ଼ମିଟ୍ କାର୍ଡ଼ ବାହାରିବାରେ କିଛି ଅସୁବିଧା ହେବ ନାହିଁ। କୌଣସି ଜାଗାରେ ପିଲା ହାତ ଲେଖା ଆଡ଼ମିଟ୍ କାର୍ଡ଼ ନେଇ ପରୀକ୍ଷା ଦେବେ ନାହିଁ, କିମ୍ବା ପ୍ରଶ୍ନପତ୍ର ଯେଉଁ ସେଣ୍ଟର ୱାଇଜ୍ ପ୍ୟାକିଂ ସେଥିରେ କୌଣସି ଅସୁବିଧା ହେବ ନାହିଁ, OMR ସିଟ୍ରେ କିଛି ଅସୁବିଧା ହେବ ନାହିଁ ଏବଂ ପରୀକ୍ଷା ରେଜଲ୍ଟ ବାହାରି ସାରିଲା ପରେ ପିଲାଙ୍କର ଯେଉଁ ସାର୍ଟିଫିକେଟ୍ରେ ତ୍ରୁଟି ରହିଥାଏ, ପିଲାର ନାଁ ହଉ, ବାପାଙ୍କ ନାଁ ହଉ, ମା ନାଁ ହଉ, ଡେଟ୍ ଅଫ୍, ସେଥିରେ କିଛି ତ୍ରୁଟି ରହିବ ନାହିଁ। ଏଥିପାଇଁକି ଆମେ ଏଥର ଅନଲାଇନରେ ଯେଉଁ ଫର୍ମ ଫିଲ୍ଅପ୍ କଲୁ, ଆମେ ବି ପ୍ରଥମରୁ ଯେତେବେଳେ ଏଇ ପ୍ରୋସେସଟାକୁ ନେଲୁ, ଆମେ ବି ଟିକେ ସନ୍ଦିହାନି ଥିଲୁ ଯେ ଏତେ ସଂଖ୍ୟକ ପିଲା ଯେତେବେଳେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ, କାଳେ କେଉଁଠି କିଛି ତ୍ରୁଟି ବିଚ୍ୟୁତି ଘଟିବ, ଅସୁବିଧା ହେବ, ସର୍ଭର କେଉଁଠି ଫେଲ୍ ମାରିବ, କ'ଣ ହେବ।
ଇନିସିଆଲି ଡେଟ୍ ଅଫ୍ ବାର୍ଥକୁ ନେଇକି ମଧ୍ୟ ସମସ୍ୟା କିଛିଟା ଦେଖା ଦେଇଥିଲା।
ହଁ, କିନ୍ତୁ ଆମେ ଦେଖନ୍ତୁ ଏଇ ଯେଉଁ ମେଥଡ଼ରେ ଆମେ କଲୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏଇ ମେଥଡ଼ଟାକୁ ସୁଚାରୁ ରୂପେ ସମ୍ପନ୍ନ କରିସାରିଛନ୍ତି ଏବଂ the entire database is with us. ତଥାପି କାଳେ କୌଣସି ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀଙ୍କର କିଛି ତ୍ରୁଟି ଥିବ, ଯେଉଁଟାକି ପ୍ରଧାନ ଶିକ୍ଷକମାନଙ୍କ ନଜରକୁ ହୁଏତ ଆସିନଥିବ, ସେଥିପାଇଁ ଆମେ ଆଜିଠାରୁ ଆସନ୍ତା 30 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏଣ୍ଟାୟାର ଡାଟାବେସ୍ଟାକୁ ସେଇ ୱେବସାଇଟ୍ରେ ଆଉ ଥରେ ହୋଷ୍ଟ କରିଦେଉଛୁ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିଛୁ ସେମାନେ ତାରକୁ ଡାଉନଲୋଡ୍ କରି କିମ୍ବା ସ୍କ୍ରିନ୍ ଉପରେ ଦେଖି ତାଙ୍କର ପ୍ରତ୍ୟେକ ବିଦ୍ୟାଳୟର ଯେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ସମସ୍ତଙ୍କ ନାଁ ଅଛି ନା ନାହିଁ, ସମସ୍ତଙ୍କର ଇଣ୍ଡିଭିଜୁଆଲ ପିଲାର ଯେଉଁ ଯେଉଁ କ୍ୟାରେକ୍ଟର ରହିବା କଥା, father's name, mother's name, date of birth, sex କିମ୍ବା ସବଜେକ୍ଟସ୍ ଅଫର୍ଡ, ପିଲାର ନାଁ, ଫଟୋ, ସବୁଗୁଡ଼ାକୁ ତନ୍ନ ତନ୍ନ କରି ପରୀକ୍ଷା କରିନିଅନ୍ତୁ। ଯଦି କୌଣସିଠାରେ କିଛିଟା ଡିସ୍କ୍ରିପାନ୍ସି ସେମାନେ ନୋଟିସ୍ କଲେ, ଇମିଡ଼ିଏଟଲି ବୋର୍ଡ଼ର ବ୍ରାଞ୍ଚ ଅଫିସ୍ ହେଉ, ହେଡ଼୍ ଅଫିସ୍ ହେଉ, ତା ନଜରକୁ ଆଣନ୍ତୁ। କିନ୍ତୁ 30 ତାରିଖ ପରେ ଆଉ କୌଣସି ପ୍ରକାର ଏଡ଼ିଟ୍ ଅପସନ୍କୁ ଆମେ ଆଲାଉ କରିବୁ ନାହିଁ। ଯଦି ତାପରେ ରେଜଲ୍ଟ ବାହାରିଲା ପରେ କୌଣସି ପିଲାର କିଛି ତଥ୍ୟଗତ ତ୍ରୁଟି ଥାଏ, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ସୁପାରିଶ କରିବୁ।
ଓକେ, ଗୋଟେ ଶେଷ ସୁଯୋଗ ଦିଆଯାଉଛି 30 ତାରିଖ ସୁଦ୍ଧା ଯାହା ତ୍ରୁଟି ଅଛି ସୁଧାରିବା ପାଇଁ। ଗୋଟେ ବଡ଼ ପଦକ୍ଷେପ। ଶ୍ରୀଯୁକ୍ତ ନନ୍ଦ, ତା ସହିତ ଏଥରକ ଯେଉଁ କଥା କୁହାଯାଉଛି ଯେ 6,01,389 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ପୂର୍ବ ବର୍ଷ ଅପେକ୍ଷା ସଂଖ୍ୟା ଅଧିକା ହେଉଛି 8,277। ଏଇ ଯେଉଁ ଚ୍ୟାଲେଞ୍ଜ ବଢ଼ିଛି, ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକା, ତ ସେ ଦୃଷ୍ଟିରୁ ପରୀକ୍ଷା ପରିଚାଳନା ମଧ୍ୟ ଅଧିକ ଚ୍ୟାଲେଞ୍ଜିଂ ହେଇପାରେ କି? ସେ ଦୃଷ୍ଟିରୁ କ'ଣ ନଜର ରଖାଯାଇଛି? ଆଜି ଯେଉଁ ପଦକ୍ଷେପ ନିଆଗଲା ଆପଣଙ୍କର ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକରେ, ଇନଭିଜିଲେଟର ଏବଂ ଖାତା ମୂଲ୍ୟାୟନ ପାରିଶ୍ରମିକ ବଢ଼ାଯାଇଛି, ଇଏ କ'ଣ ସେଇଥିପାଇଁ ଯେ ବୋଝ ଅଧିକା ସେଥିପାଇଁ ଗୋଟେ ପ୍ରୋତ୍ସାହିତ କରାଯାଇଛି ଶିକ୍ଷକମାନଙ୍କୁ?
ନାଇଁ, ଦେଖନ୍ତୁ, ଆମେ ଗଲା ବର୍ଷ 5,93,000 ପିଲାଙ୍କର ପରୀକ୍ଷା କରିଥିଲୁ। ଏବଂ ଫ୍ରାଙ୍କଲି କହିବାକୁ ଗଲେ ବୋର୍ଡ ଅଫିସ କଟକରେ ଅବସ୍ଥିତ। କଟକରେ ବସି ମୁଷ୍ଟିମେୟ ଅଫିସର ଏମ୍ପ୍ଲୟିଙ୍କୁ ନେଇକି ସାରା ରାଜ୍ୟରେ ପରୀକ୍ଷା କଣ୍ଡକ୍ଟ କରିବା କେବେ 100% ସମ୍ଭବ ନୁହେଁ। ଏଥିପାଇଁ ବିଗତ 2 ବର୍ଷ ଧରି ଆମେ ରାଜ୍ୟ ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆକ୍ଟିଭ ସପୋର୍ଟ ଲୋଡ଼ିଛୁ ଏବଂ ପାଇଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ଆମକୁ ଆକ୍ଟିଭ ସପୋର୍ଟ ନ କରିଥାନ୍ତା, ହୁଏତ ଆମେ ଦେଖନ୍ତୁ 14 ମସିହା କି 15 ମସିହାରେ ଏତେ ଏତେ ପିଲାଙ୍କର ପରୀକ୍ଷା କରିବା ସମ୍ଭବ ହୋଇନଥାନ୍ତା। କାହିଁକି ନା ପ୍ରଶ୍ନପତ୍ର ଗୁଡ଼ିକ ପାଖାପାଖି 3000 ସେଣ୍ଟର ଯେଉଁଥିରେ 400 500 ନୋଡାଲ ସେଣ୍ଟର, ସେଠି ସୁରକ୍ଷିତ କରି ରଖିବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ। ଏବଂ ଆମେ ମୂଳରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କନଫିଡେନ୍ସକୁ ନେଇ ଏତେ କେଉଁ ଜିଲ୍ଲାରେ କେତେ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ଲିଷ୍ଟ ଆମେ ଆଜିଠୁ ଦେଇଦେଉଛୁ। ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଗଲା ବର୍ଷ ପରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିଛୁ, ଯେଉଁଥିରେ କଲେକ୍ଟର ହେଉଛନ୍ତି ସଭାପତି, SP, district education officer ଏବଂ ବୋର୍ଡର ଲୋକାଲ ଡେପୁଟି ସେକ୍ରେଟାରୀ, ସେମାନେ ପରୀକ୍ଷା କେନ୍ଦ୍ର ଚୟନ କରିବେ ଫିଲ୍ଡ ଭିଜିଟ୍ କରି ଏବଂ କୋଉଟା ନୋଡାଲ ସେଣ୍ଟର ହେବ ମଧ୍ୟ ସେମାନେ ସେଟା ଚୟନ କରିବେ।
ଓକେ, ସେ ବିଷୟରେ ଡିଟେଲ ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ। କେବଳ ଗୋଟେ କଥା ଜାଣିବାକୁ ଚାହିଁବି, ଆଜି ଯେଉଁ ଆପଣମାନେ ପାରିଶ୍ରମିକ ବୃଦ୍ଧି କରିଛନ୍ତି, କାହିଁକି ନା ଇଏ ଯେଉଁ ହୋଲ୍ ଟିମ୍ ଆପଣ କାମ କରୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ରହୁଛି, ଯେଉଁମାନେ କି ପରୀକ୍ଷାକୁ ପୁରା ପରିଚାଳନା କରୁଛନ୍ତି, ଖାତା ଦେଖୁଛନ୍ତି, ଫଳ ପିଲାଙ୍କର ସାମ୍ନାକୁ ଆଣୁଛନ୍ତି। ମ୍ୟାଟ୍ରିକ୍ ଯାହାକି ଜଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ସେଥିରେ ଯେଉଁ ଖାତା ଦେଖା କୁହନ୍ତୁ କିମ୍ବା ଯେଉଁ ପରୀକ୍ଷା ସମୟରେ ଇନଭିଜିଲେଟର ଦାୟିତ୍ୱ ଯେଉଁମାନେ ତୁଲାଉଛନ୍ତି, ଆଜି ଯେଉଁ ପାରିଶ୍ରମିକ ବୃଦ୍ଧି ହେଲା, ଇଏ କ'ଣ ଯଥେଷ୍ଟ ଆପଣଙ୍କୁ ଲାଗୁଛି ସେମାନଙ୍କ ପରିଶ୍ରମକୁ ଦେଖିକି, ସେମାନଙ୍କ ପରୀକ୍ଷା ପରିଚାଳନାରେ ସେମାନଙ୍କ ଅବଦାନକୁ ଦେଖିକିରି? ଯାହା ତଥ୍ୟ ରହୁଛି, ଖାତା ଦେଖା 4 ଟଙ୍କାରୁ 5 ଟଙ୍କା ବଢ଼ିଛି ଏବଂ ଇନଭିଜିଲେଟର ଯେଉଁମାନେ ଦାୟିତ୍ୱରେ ଥିଲେ, ପରୀକ୍ଷା ସମୟରେ ଇନଭିଜିଲେଟର କାମ କରୁଥିଲେ, ସେମାନଙ୍କର 15 ଟଙ୍କା 20 ଟଙ୍କା, 15 ଟଙ୍କାରୁ 20 ଟଙ୍କା ବୃଦ୍ଧି କରାଯାଇଛି।
25 ଟଙ୍କା।
ଆଜ୍ଞା, 25 ଟଙ୍କା ବୃଦ୍ଧି କରାଯାଇଛି। ଓକେ, 15ରୁ 25। ତ ଇଏ ବର୍ତ୍ତମାନ ସମୟରେ ଯଥେଷ୍ଟ କି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଇନଭିଜିଲେସନର ରେମୁନେରେସନଟା ବିଗତ 5-6 ବର୍ଷ କିମ୍ବା 7 ବର୍ଷ ହେବ ବୃଦ୍ଧି ପାଇନଥିଲା। ଦ୍ୱିତୀୟରେ ଖାତା ଦେଖା ଆଗରୁ 100 ମାର୍କର ପରୀକ୍ଷା ହେଉଥିଲା, ସେମାନଙ୍କୁ 6 ଟଙ୍କା ଦିଆଯାଉଥିଲା ଖାତା ପ୍ରତି। ବିଗତ 2014 ମସିହାରୁ 50 ନମ୍ବରର ହେଇଯାଇଛି।
ସବଜେକ୍ଟିଭ।
ସବଜେକ୍ଟିଭ 50 ନମ୍ବର। 50 ନମ୍ବର ଖାତା ପାଇଁକି ଆମେ 4 ଟଙ୍କା 14 ମସିହାରେ ଫିକ୍ସ କରିଥିଲୁ। ତେଣୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଅଲ୍ ଇଣ୍ଡିଆ ଲେଭେଲର ଯେଉଁ ଇନଭିଜିଲେସନ୍ ରେମୁନେରେସନ୍ ଦେଖିବାକୁ ଗଲେ ଓଡ଼ିଶାର ଆମର ଇନଭିଜିଲେଟରକୁ ଆମେ ନିହାତି କମ୍ ଦେଉଛୁ। ତାର ଗୋଟେ କାରଣ ହେଉଛି କମ୍ ରହିଛି।
ଏବେ ବୃଦ୍ଧି ପରେ ମଧ୍ୟ କମ୍ ରହିଛି।
ତାର କାରଣ ହେଉଛି ଆମର ପରୀକ୍ଷା ଫିସ୍ଟା ବହୁତ କମ୍। ଅନ୍ୟାନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, କୋଉଠି 500 ଟଙ୍କାରୁ କମ୍ ନାହିଁ। ସିବିଏସ୍ଇରେ ମଧ୍ୟ ମିନିମମ୍ 500 ଟଙ୍କା 5ଟା ସବଜେକ୍ଟକୁ, ଆଉ ଗୋଟେ ସବଜେକ୍ଟ ପାଇଁ 100 ରୁପିଜ୍ ଏକ୍ସଟ୍ରା, ମାଇଗ୍ରେସନ୍ ପାଇଁ 100 ଟଙ୍କା ଏକ୍ସଟ୍ରା। ସୋ 700 800 ଟଙ୍କା ସିବିଏସ୍ଇ ପର ପିଲା ଦେଉଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଆମେ ଯେଉଁ ଡାଟା ସଂଗ୍ରହ ମଧ୍ୟ କରିଛୁ, କୋଉଠି 500 ରୁପିଜ୍ରୁ ଲେସ୍ ନାହିଁ ଓଡ଼ିଶା। ତେଣୁ ବୋର୍ଡର ଆର୍ଥିକ ସ୍ଥିତିକୁ ନେଇ ଆମେ ଚିନ୍ତା କଲୁ ଯେ ନା, ଇନଭିଜିଲେଟର ମାନଙ୍କର କିଛିଟା ପାରିଶ୍ରମିକ ବଢ଼େଇବାକୁ ପଡ଼ିବ।
ଓକେ, ଇଏ ହେଉଛି ଲିମିଟ୍। ବୋର୍ଡର ବର୍ତ୍ତମାନ ଆର୍ଥିକ ସ୍ଥିତି ଦେଖି ଏତିକି ହିଁ ବଢ଼େଇ ହେଇଥାନ୍ତା।
ବଢ଼େଇ ହେଇଛି।
ଠିକ୍ ଅଛି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରାଯାଇଛି ଏବଂ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଯେ ଏତେ ଯେଉଁ ରେକର୍ଡ ସଂଖ୍ୟକ ପିଲା, ଯାହାକି ଓଡ଼ିଶା ଇତିହାସରେ ସବୁଠାରୁ ଅଧିକା ପିଲା ଏଥରକ ପରୀକ୍ଷା ଦେବେ 2016 ମ୍ୟାଟ୍ରିକ୍ ପରୀକ୍ଷାରେ, ତାକୁ ଦେଖିକରି ବର୍ତ୍ତମାନର ବ୍ୟବସ୍ଥାକୁ ନେଇକି ଆପଣଙ୍କର ମତ ଏବଂ ତା ସହିତ ଯେଉଁ ପାରିଶ୍ରମିକ ବଢ଼ିଛି, ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେ ରେକର୍ଡ ସଂଖ୍ୟକ ହେଇଗଲା, ପ୍ରତିବର୍ଷ ହିଁ ରେକର୍ଡ ସଂଖ୍ୟକ ହୁଏ। କାହିଁକି ନା ପ୍ରତିବର୍ଷ ନିଶ୍ଚୟ 20,000 30,000 ପିଲା ଅଧିକ ହୋଇଥାନ୍ତି ଏବଂ ପିଲା ସଂଖ୍ୟା ଦୃଷ୍ଟିରୁ। ତେଣୁ ବୋର୍ଡ କର୍ତ୍ତୃପକ୍ଷ ଏ ବିଷୟରେ ଆଗରୁ ବି ନିଶ୍ଚିତ ଅଛନ୍ତି, ଏହା ଗତ ବର୍ଷ ଅପେକ୍ଷା ଅଧିକ ହେବ ଏବଂ 6,03,000 1000 ପହଞ୍ଚିଛି। ତେଣୁ ସେ ପାଇଁ ବୋର୍ଡ କର୍ତ୍ତୃପକ୍ଷ ପୂର୍ବରୁ ପ୍ରସ୍ତୁତ ଥିବେ। ତାପରେ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ସେ ଗ୍ରହଣ କରିଛନ୍ତି, ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଖରୁ ବିଭିନ୍ନ ସମୟରେ ଭେରିଫିକେସନ୍ କରେଇଛନ୍ତି, ଯାହାଦ୍ୱାରା ସାର୍ଟିଫିକେଟଗତ କୌଣସି ତ୍ରୁଟି ରହିବନି, ଆଡ଼ମିଟ୍ କାର୍ଡ଼ ଦେବା ପାଇଁ କୌଣସି ତ୍ରୁଟି ରହିବନି। ସେ ବ୍ୟବସ୍ଥା ଗତ ବର୍ଷରୁ ଭଲ ଭାବରେ ଚାଲିଛି। ମୁଁ ଭାବୁଛି ଏ ବର୍ଷ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ହେଇପାରିବ।
ଓକେ, ତା ବାଦ ଆଜିର ଯେଉଁ ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ପାରିଶ୍ରମିକ ବୃଦ୍ଧି।
ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପାରିଶ୍ରମିକ ବୃଦ୍ଧି କରାଯାଇଛି, ଦେଖନ୍ତୁ, ଯେତେବେଳେ ଜଣେ ଶିକ୍ଷକ ଶିକ୍ଷକତା କରୁଛି, ପରୀକ୍ଷା କରାଇବା ତାର କର୍ତ୍ତବ୍ୟ। ତେଣୁ ଏକ୍ଜାମିନେସନର ଇନଭିଜିଲେସନ କିମ୍ବା ଖାତା ଦେଖାକୁ କେହି ପଇସା ଦୃଷ୍ଟିରୁ ବନ୍ଦ କରିପାରିବେ ନାହିଁ। ଏଇଟା ଶିକ୍ଷକର ମନୋବୃତ୍ତି ହେବା ଦରକାର। ପଇସା ମିଳୁ ବା ପଇସା ନ ମିଳୁ, କିନ୍ତୁ ଯାହା ହଉ ପଇସା ଆମ ବେଳେ ତ ଟଙ୍କେ 2 ଟଙ୍କା ଥିଲା, ଏବେ ବଢ଼ି ବଢ଼ିକି ହେଇଛି। କିନ୍ତୁ ମୋର କହିବା କଥା, ଇନଭିଜିଲେଟର ମାନଙ୍କର ଯେଉଁ 15 ଟଙ୍କାରୁ 25 ଟଙ୍କାକୁ ବଢ଼େଇଛନ୍ତି, ଏହା ତ ସ୍ୱାଗତ ଯୋଗ୍ୟ, ଏଥିର କିଛି ଇଏ ନାହିଁ। କିନ୍ତୁ ମୋର ଏଠି ବୋର୍ଡ ସଭାପତି ପାଖରେ ଅଛନ୍ତି, ତାଙ୍କ କହିବାର ବ୍ୟବସ୍ଥା ଯେ ଗୋଟେ ରୁମ୍ରେ 25 ଜଣ ପିଲାଙ୍କ ପାଇଁ ଗୋଟିଏ ଇନଭିଜିଲେଟର ବ୍ୟବସ୍ଥା ଥାଏ। 100 ଜଣ ପରେ ଗୋଟେ ରିଲିଭର ବା ରୋଭର ଏସବୁ ଦିଆଯାଏ।
କିନ୍ତୁ ସେଇ ପରିପ୍ରେକ୍ଷୀରେ ଗୋଟିଏ ରୁମ୍ରେ ଯେତେବେଳେ ଗୋଟିଏ ଇନଭିଜିଲେଟର ରହୁଛି, ସେଠି ମିନିମମ୍ 24 ପିଲା ରହିପାରିବେ। କାରଣ 6 6 24, A B C D A B C A B C D ଏଇ ଟାଇପ୍ରେ ଆସିଲେ 24 ଜଣ ରହିପାରିବେ। 24 ଜଣ ଯଦି ରହିଲେ, ତାହେଲେ 24 ଜଣଙ୍କ ପାଇଁ 2 ଜଣ ଶିକ୍ଷକ ରହିବା କଥା। ଜଣେ ପ୍ରତ୍ୟେକ ପିଲାଙ୍କ ପାଖରେ ବୁଲିକିରି ଯେଉଁ ଫର୍ମ ଫିଲ୍ଅପ୍ କରିବ, ଖାତା ଦସ୍ତଖତ କରିବ ଇତ୍ୟାଦି, ଏବଂ ଅନ୍ୟ ଜଣେ ଟେବୁଲ ପାଖରେ ଛିଡ଼ା ହୋଇବା ବୁଲିକି ସିଏ ସତର୍କ ଦୃଷ୍ଟି ରଖିବ। ଯଦି ଜଣେ ସତ୍ ଶିକ୍ଷକ ସତର୍କ ଦୃଷ୍ଟି ରଖେ, ପରୀକ୍ଷା ରୁମ୍ରେ ହିଁ କପି ହେଇପାରିବ ନାହିଁ। ଇଏ ହେଉଛି ଯେଉଁଠି ସଚେତନ ଶିକ୍ଷକ ଅଛନ୍ତି। କିନ୍ତୁ ଯେଉଁଠି ଅସଚେତନ ଶିକ୍ଷକ ବା ଅଶିକ୍ଷକ ମାନେ ରହିଛନ୍ତି କପି ଦେଇକି ପିଲାଙ୍କୁ ପାସ୍ କରିବା ପାଇଁ, କିମ୍ବା କୌଣସି ସ୍କୁଲ ଯେଉଁଠିକି managing committee, private school managing committee କହୁଛି ବା ସେଠିକାର ମନ୍ତ୍ରୀ MLA ଧମକ ଦେଇଛନ୍ତି ଯେ ତମେ ଏତିକି ପରସେଣ୍ଟ ନ କଲେ ତମକୁ ସ୍କୁଲକୁ ଗ୍ରାଣ୍ଟ ମିଳିବ ନାହିଁ, ସେଇ ନାଁରେ ସେମାନେ କପି ନିଜେ ହିଁ ଦେଇ ଦେବାର ବ୍ୟବସ୍ଥା କରିଥାନ୍ତି। ଆଇଦାର କପି ଦେଇଥାନ୍ତି ଅର୍ ବ୍ଲାକବୋର୍ଡରେ ଲେଖି ଦେଇଥାନ୍ତି। ତା ପାଇଁ ଆମର ବୋର୍ଡ କର୍ତ୍ତୃପକ୍ଷ ଯେଉଁ ସ୍କ୍ୱାଡ ବ୍ୟବସ୍ଥା କରିଛନ୍ତି, ତାହା ଯଦିଓ ଯେତିକି ପାରାଯାଏ କରାଯାଇଛି, ଏହା ସମସ୍ତ ଗ୍ରାମାଞ୍ଚଳ ସ୍କୁଲମାନଙ୍କୁ ପାଇଁ ଯଥେଷ୍ଟ ନୁହେଁ।
ଓକେ, ଏ ଦୃଷ୍ଟିରୁ ଆମ ସହିତ ଏସ୍ ମୋହନ ରାଓ ଅଛନ୍ତି, ଯିଏକି ମଧ୍ୟ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଅଛନ୍ତି। ଶ୍ରୀଯୁକ୍ତ ମୋହନ ରାଓ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଆପଣ ଏ ଦିଗକୁ କିଭଳି କହିବେ ଯେ ପ୍ରକୃତରେ ବର୍ତ୍ତମାନ ଇନଭିଜିଲେସନ ଯେଉଁଭଳି କରାଯାଉଛି, କପି ରୋକିବାକୁ ଯଥେଷ୍ଟ କି? ଏବଂ ତା ସହିତ ଏଇ ଯେଉଁ ପାରିଶ୍ରମିକ, ଏହା କ'ଣ ପ୍ରକୃତରେ ଖାତା ଦେଖା ଉପରେ ମଧ୍ୟ ପ୍ରଭାବ ପକାଇଥାଏ? କାହିଁକିନା ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି ଯେ ବର୍ତ୍ତମାନ ବୋର୍ଡ ସ୍ଥିତିକୁ ଦେଖିକିରି ଇଏ ଲିମିଟ୍ ଆଉ ଅଧିକା ବଢ଼େଇ ହେଇନଥାନ୍ତା।
ମୁଁ ଧନ୍ୟବାଦ ଦେବି ମାନ୍ୟ ଦକ୍ଷ ପ୍ରସାଦ ନନ୍ଦକୁ। ମୁଁ ଭଲ ଭାବେ ଜାଣେ, ସେ ବ୍ରହ୍ମପୁର ଥିଲାବେଳେ ଯେଉଁ ପରୀକ୍ଷା ପରିଚାଳନା ପାଇଁ ଯେଉଁ ସଂସ୍କାର 2013ରୁ ଅଣାଯାଇଛି, ଏହାଦ୍ୱାରା କପି ତ ପ୍ରାୟ ହେଉନି କହିଲେ ଚଳେ। କାରଣ ଯେଉଁଭଳିଆ ଆମର ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ହେଇଗଲା, ତାଦ୍ୱାରା ପିଲାଙ୍କର ବହୁତ ପ୍ରସ୍ତୁତି ରହୁଛି ପରୀକ୍ଷା ଦେବା ପାଇଁ। ତେଣୁ ମୁଁ ଜାଣିବାର ତ ମୁଁ ବହୁତ ପରୀକ୍ଷା ପରିଚାଳନା କରିଛି, କପି ହେଉନି। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ, ଯେଉଁ ପାରିଶ୍ରମିକ କଥା, ମୁଁ କହିବି ତ ଯେମିତି ଆମେ ଗୋଟେ ଶ୍ରେଣୀରେ, ବିଦ୍ୟାଳୟରେ ଶ୍ରେଣୀ ପରୀକ୍ଷା କରୁ, କ'ଣ ଆମେ ଇନଭିଜିଲେସନ ପାଇଁ ପଇସା ନେଉ କି? ଶ୍ରେଣୀ ପରୀକ୍ଷା କରୁ, ଖାତା ଦେଖିବା ପାଇଁ ପଇସା ନେଉ କି? ଏ ମାନସିକତା ରହିବା ଦରକାର। ତେଣୁ ପାରିଶ୍ରମିକ କେତେ ବୃଦ୍ଧି ହେଲା, ଖାତା ଦେବା କେତେ ମିଳିବ, ଏ ଶିକ୍ଷକର କର୍ତ୍ତବ୍ୟ ଅଛି ଇନଭିଜିଲେସନ କରିବା ଏବଂ ଖାତା ଦେଖିବା। ଏହାକୁ ଯଦି ଆମେ ମନ ଭିତରେ ନେବା, ତାହେଲେ ନିଶ୍ଚୟ ସୁଚାରୁ ରୂପେ କାମ ହେଇପାରିବ।
ଠିକ ଅଛି, ଆମେ ମଧ୍ୟ ଆଶା କରୁ ଯେ ଆପଣଙ୍କ ଏ କଥାକୁ ଶିକ୍ଷକମାନେ ସେତିକି ପ୍ରଫେସନାଲି ଗ୍ରହଣ କରିବେ। ତା ସହିତ ଏଇ ଯେଉଁ କଥା କୁହାଯାଉଛି ସବଜେକ୍ଟିଭ ଅବଜେକ୍ଟିଭ କରାଗଲା, 50% ସବଜେକ୍ଟିଭ, 50% ଅବଜେକ୍ଟିଭ, ଏ ଯେଉଁ ଅବଜେକ୍ଟିଭ ୟା ଦ୍ୱାରା କିଛି ଜାଗାରେ କପି ଅଧିକା ହେବା ବା ଉତ୍ତର ଡାକିଦେବା ଏମିତି ଅଭିଯୋଗ ଇଏ ବଢ଼ିଲା ଭଳି ଆପଣଙ୍କୁ ଲାଗୁନି?
ନା, କାରଣ ମୁଁ ଜାଣିବାର ତ ସେମିତି କିଛି ହେଇନି। କାରଣ ଯୋଉଠି ବି ଡକାଯାଏ, ଯେହେତୁ ସେଟ୍ ହେଇଯାଇଛି, ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ବିଶେଷ କରି ମେଧା ପିଲାଙ୍କ ପାଇଁ ବହୁତ କ୍ଷତିକାରକ ହେବ ଯଦି ଅବଜେକ୍ଟିଭର ଡାକି ଦିଆଯାଏ ପ୍ରଶ୍ନ। କାରଣ ସେମାନେ ବେଳେବେଳେ ଏମିତି ବି ଶୁଣୁଛୁ ଆମେ, କିଛି ଭୁଲ ଉତ୍ତର ବି ମେଧା ପିଲାଙ୍କ ପାଖରେ ପହଞ୍ଚେ, ଯୋଉ ପିଲା ଠିକ ଉତ୍ତର ଲେଖିବା କଥା ସେ ଲେଖିପାରେ ନାହିଁ। ଆଉ ସବଜେକ୍ଟ ଅବଜେକ୍ଟିଭର ଖାତା ମୂଲ୍ୟାୟନର ଗୋଟେ ସୁବିଧା ହେଇଛି, ଆପଣ ଜାଣିଥିବେ, ମାନ୍ୟ ଦକ୍ଷ ପ୍ରସାଦ ନନ୍ଦ ସେ କଥା କରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଶିକ୍ଷକ ଦେଖନ୍ତି। ଆଗରୁ ଯୋଉ ଆମେମାନେ କମ୍ପ୍ଲିଟ ଗୋଟେ ଖାତା ଗୋଟେ ଟିଚର ଦେଖୁଥିଲେ, ବର୍ତ୍ତମାନ 1 ନମ୍ବର ଜଣେ ଦେଖିଲା, 2 ନମ୍ବର ଜଣେ ଦେଖିଲା, 3 ନମ୍ବର ଜଣେ ଦେଖିଲା, ଏଟା ତ୍ରୁଟିଶୂନ୍ୟ ହେଇପାରୁଛି। ଏଇଟା ଗୋଟେ ବହୁତ ବଢିଆ ପଦକ୍ଷେପ ବୋର୍ଡ ତରଫରୁ ମାନ୍ୟ ଦକ୍ଷ ପ୍ରସାଦ ନନ୍ଦ ନେଇଛନ୍ତି।
ଓକେ, ଠିକ୍ ଅଛି। ଦକ୍ଷ ପ୍ରସାଦ ନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ସବୁ ବର୍ଷ ଗୋଟିଏ କଥା ସବୁବେଳେ କୁହାଯାଏ ଯେ ପରୀକ୍ଷା କେନ୍ଦ୍ରଗୁଡ଼ିକ କେତେ ସଂଖ୍ୟକ ବଢ଼ିବ, ସୋ that ପିଲାଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି। ଏଥରକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ୁଛି, ସେ ଦିଗକୁ କିଭଳି ଧ୍ୟାନ ଦିଆଯାଇଛି? ଏବଂ ଯଦିଓ ଏହା ସମ୍ଭବ ନୁହେଁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ, କିନ୍ତୁ ବେଶୀ ଦୂରକୁ ଯିବାକୁ ପଡ଼ିବନି, ସେ ଦିଗରେ ବୋର୍ଡ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମେ ଆପଣ ଜାଣିଥିବେ ବିଗତ 2 ବର୍ଷ ଧରି ବୋର୍ଡ ତରଫରୁ କୌଣସି ପ୍ରକାର ପରୀକ୍ଷା କେନ୍ଦ୍ର କିମ୍ବା ନୋଡାଲ ସେଣ୍ଟର ଚୟନ କରାଯାଉ ନାହିଁ। ତାର କାରଣ ହେଉଛି, ମୁଁ ଯାହା ଆପଣଙ୍କୁ କହୁଥିଲି, ଆମେ କଟକରେ ବସିକରି ମାଲକାନଗିରିର କେଉଁ ସ୍କୁଲଟା ସେଣ୍ଟର ହେବ, ନବରଙ୍ଗପୁରର କେଉଁ ସ୍କୁଲଟା ସେଣ୍ଟର ହେବ, it is too difficult total. ତେଣୁ ଯେଉଁମାନେ ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଗ୍ରାଉଣ୍ଡ ଲେଭେଲ ଅଫିସର ଅଛନ୍ତି, ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତାଙ୍କ ଜିଲ୍ଲାରେ କେତୋଟି ସ୍କୁଲରେ ଏଥର ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, କେତେ ସଂଖ୍ୟକ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ଡାଟା ଟିକେ ଆଜିଠୁ ଆମେ ପଠାଇ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ବସିକିରି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ବାଉଣ୍ଡ୍ରି ୱାଲ୍ ଅଛି ନା ନାହିଁ, ପୋଲିସ କେତେ ସିକ୍ୟୁରିଟି ଦେଇପାରିବ for storage of question paper, ଏ ସବୁକୁ ଦେଖିକିରି collector, SP, district education officer ଏବଂ ବୋର୍ଡର ଲୋକାଲ ଡେପୁଟି ସେକ୍ରେଟାରୀ ସେମାନେ ସିଲେକ୍ସନ କରିବେ ସେଣ୍ଟର ଏବଂ ନୋଡାଲ ସେଣ୍ଟର।
ଆମେ ତାଙ୍କୁ କହିଛୁ 7 ଦିନ ଭିତରେ କରିକିରି ବୋର୍ଡକୁ ଦେବା ପାଇଁ।
ଓକେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭିତ୍ତିଭୂମି ନିର୍ଭର କରୁଛି ଯେ ପରୀକ୍ଷା କେନ୍ଦ୍ର ଗୁଡ଼ିକ କେତେ ସଂଖ୍ୟା ବଢ଼ିବ।
ବାସ୍।
ଆଉ ଗୋଟେ କଥା କିନ୍ତୁ ଯେ ପ୍ରତ୍ୟେକ ଥର ଯୋଉ ଦେଖାଯାଏ ଯେ ଖାସ କରିକି ମାଓବାଦୀ ପ୍ରବଣ ଅଞ୍ଚଳରେ ପୋଲିସ ଷ୍ଟେସନରେ ହିଁ ପରୀକ୍ଷା ପ୍ରଶ୍ନପତ୍ର ରୁହେ, ତ ସେ ଦୃଷ୍ଟିରୁ ଏଥର ମଧ୍ୟ ସେ ବ୍ୟବସ୍ଥା ରହିବ ନା କ'ଣ ନଜର ରଖାଯାଏ ସେ ଦିଗରେ?
ଦେଖନ୍ତୁ, ପୋଲିସ ଷ୍ଟେସନରେ ରୁହେ, ତହସିଲ ଅଫିସରେ ମଧ୍ୟ ରୁହେ। ଏଇଟା ବି ସେଇ ଡିଷ୍ଟ୍ରିକ୍ଟ ଲେବୁଲ କମିଟି ରେକମେଣ୍ଡ କରିଥାନ୍ତି କେଉଁଠି ପ୍ରଶ୍ନପତ୍ର ରହିଲେ ସେମାନେ 100% ସିକ୍ୟୁରିଟି ଦେଇପାରିବେ।
ଓକେ।
ତେଣୁ ଏଥର ଯେହେତୁ ଆମେ ଆଜି ଦେଇଛୁ, ଆମେ ଭାବୁଛୁ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସେମାନଙ୍କ ରିପୋର୍ଟ ଆସିଗଲା ପରେ ଆମର ଆଉ ଥରେ ପରୀକ୍ଷା ପରିଚାଳନା କମିଟି ମିଟିଂ ବସିକିରି ତାକୁ ଆପ୍ରୁଭ୍ କଲା ପରେ ଆମେ ଜାଣିପାରିବୁ ଯେ ଏକ୍ଜାକ୍ଟ କେତୋଟି ସେଣ୍ଟର ହେଉଛି, କେତୋଟି ନୋଡାଲ ସେଣ୍ଟର ହେଉଛି।
ଆଜ୍ଞା। ଓକେ, କିନ୍ତୁ ବୋର୍ଡ ଖାସ କରିକି ନଜର ରଖିବ କି ଯୋଉଠି ନିଲ୍ ରେଜଲ୍ଟ କିମ୍ବା ଗତଥର ଯୋଉଠି ଅନିୟମିତର ଅଭିଯୋଗ ଆସିଥିଲା ସେଠି ଯେଭଳି ସେଣ୍ଟର ପୁଣି ନ ହୁଏ?
ନା, ସେଣ୍ଟର ତ ଗଲାଥର ସେମିତି ମାସ୍ କପି ରିପୋର୍ଟ ଆମ ପାଖକୁ କେଉଁଠୁ ଆସିନଥିଲା।
ଓକେ।
ଯେଉଁଠି ଆସିଥିଲା ଏଇ ଗୋଟେ ଗୋଟେ ସେଣ୍ଟରରେ 2ଟା 4ଟା 5ଟା ଯେଉଁ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ। ତଥାପି ଆମର ଇନଷ୍ଟ୍ରକ୍ସନ୍ ଅଛି ଯେ ସେମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ମିଶିକିରି ବସିକିରି ଏବଂ ବୋର୍ଡ଼ର ଡେପୁଟି ସେକ୍ରେଟାରୀଙ୍କ ସାଙ୍ଗରେ ମିଶିକି ବସିକିରି ସେମାନେ ଫାଇନାଲାଇଜ୍ କରିବେ କେଉଁ ସ୍କୁଲର ଭିତ୍ତିଭୂମି ଠିକ୍ ଅଛି, ବାଉଣ୍ଡ୍ରି ୱାଲ୍ ଅଛି ନା ନାହିଁ, ଫର୍ଣ୍ଣିଚର ଅଛି ନା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ। ତେଣୁ ତାକୁ ଡିସାଇଡ଼୍ କରିକିରି ଏବଂ କେଉଁଟା ନୋଡାଲ ସେଣ୍ଟର ହେବ ଯେଉଁଠି 24 ଆୱାର୍ସ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଦେଇକରି ପ୍ରଶ୍ନପତ୍ର ସୁରକ୍ଷିତ କରି ରଖାଯିବ।
ଓକେ।
ଏ ସବୁଗୁଡ଼ିକ ସେମାନେ ଷ୍ଟଡି କରି ଦେଲା ପରେ ଆମେ ବସିକି ତା ଦେହରେ ଦେଖିବୁ କିଛି ସେନ୍ସିଟିଭ୍ ସେଣ୍ଟର ରହୁଛି ନା ନାହିଁ।
ହଁ।
ଯଦି ରହୁଛି, ସେନ୍ସିଟିଭ୍ ସେଣ୍ଟର ପାଇଁ କ'ଣ ଆମେ ପଦକ୍ଷେପ ନେବୁ, ଏଗୁଡ଼ା ସବୁ ସେଣ୍ଟର ଫିକ୍ସେସନ୍ ହେଇସାରିଲା ପରେ ଆମେ କହିପାରିବୁ।
ଓକେ। କିନ୍ତୁ ନିରଞ୍ଜନ ପଣ୍ଡା, ଏସବୁ ଭିତରେ ଆପଣଙ୍କୁ ଲାଗୁଛି କି ପ୍ରକୃତରେ ବର୍ତ୍ତମାନ ଯେଉଁ ମେକାନିଜିମରେ ସେଣ୍ଟର ସିଲେକ୍ସନ କରାଯାଉଛି କିଛି ଚାପ ବା ଆମ ଅଞ୍ଚଳରେ ସେଣ୍ଟର କରାଯାଉ ଏଭଳି ଏକ ପ୍ରତିଯୋଗିତା ବା ଏଭଳି କିଛି ଚାପ କାମ ଦିଏ କି ବର୍ତ୍ତମାନ ଯେଉଁ ପଦ୍ଧତିରେ ପରୀକ୍ଷା କରାଯାଉଛି ତାକୁ ଆହୁରି ଟିକେ ସ୍ୱଚ୍ଛତା ରଖିବା ପାଇଁ CCTV କିମ୍ବା ସେଭଳି ବ୍ୟବସ୍ଥା କରାଯିବା ଜରୁରୀ ନୁହେଁ କି?
CCTV ସବୁ ସ୍କୁଲରେ ଲଗେଇବା ଆଦୌ ସମ୍ଭବ ନୁହେଁ। ବୋର୍ଡ଼ର ଆର୍ଥିକ ସ୍ଥିତି ଯାହା ଏବଂ ସରକାର ଯେଭଳି ଭାବେ ତାଙ୍କୁ ଦେଉଛନ୍ତି, ସେଥିରେ ଆଦୌ ସମ୍ଭବ ନୁହେଁ।
ସହଯୋଗ ଦେଉଛନ୍ତି ହଁ ଆଜ୍ଞା।
ଅତୀତରେ ବି ହେଇଛି ଏବଂ କାଁ ଭାଁ 4-5ଟା ସ୍କୁଲରେ ଏମିତି କରାଯାଏ।
ଓକେ,
CCTV ସବୁଆଡ଼େ ଲଗେଇବା ସମ୍ଭବ ନୁହେଁ।
ଠିକ୍ ଅଛି। ସେଣ୍ଟର ସିଲେକ୍ସନ ଦିଗରେ କ'ଣ ଧ୍ୟାନ ଦିଆଯିବା ଦରକାର?
ସେଣ୍ଟର ସିଲେକ୍ସନ ଦିଗରେ ସାର୍ ତ ହେଡ଼୍ରେ ଅଛନ୍ତି, ସେ ସବୁ କହିଦେଲେ ଯେ ଆମେ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ, ଏସ୍ପିଙ୍କୁ ଦାୟିତ୍ୱ ଦେଇଛୁ ଏବଂ ଡେପୁଟି ସେକ୍ରେଟାରୀ ବା DO। ଏ ବ୍ୟବସ୍ଥା ଏକ ଚିରାଚରିତ ବ୍ୟବସ୍ଥା, ବହୁ ଦିନରୁ ସେଇ ବ୍ୟବସ୍ଥା ଥିଲା, କିନ୍ତୁ ତାହା କେଉଁଠି ଠିକ୍ ରୂପେ କାର୍ଯ୍ୟକାରୀ ହୁଏ, କେଉଁଠି ଠିକ୍ ରୂପେ କାର୍ଯ୍ୟକାରୀ ହୁଏ ନାହିଁ।
ଆଜ୍ଞା।
କଲେକ୍ଟରଙ୍କର ଏତେ କାର୍ଯ୍ୟ ଭିତରେ ସେଟାକୁ ଏତେ ଗୁରୁତ୍ୱ ସବୁ ଜିଲ୍ଲାରେ ଦିଅନ୍ତି ନାହିଁ।
ସେଠି ଲବି ଚାପ କାମ ଦିଏ କି?
ହୁଏତ ଜଣେ ଜଣେ ନିଶ୍ଚିତ ଭାବେ ହୁଏତ ଜଣେ ଜଣେ କଲେକ୍ଟର ଏଟାକୁ ଗୁରୁତ୍ୱର ସହିତ ନେଇଥାନ୍ତି, କିନ୍ତୁ ଅନ୍ୟମାନେ ଏଟାକୁ ଏକ ସାମାନ୍ୟ କଥା ବୋଲି ଭାବନ୍ତି, ଏ ସ୍କୁଲ କଥା ତ ସେ DO ଚଳେଇବେ।
ଓକେ। ହଁ। ଓକେ, ସେ ତ ମୋହନ ରାଓ, ପ୍ରାକ୍ଟିକାଲି ଆପଣ ଏଇ ଦିଗଠୁ ଦେଇକି କିଭଳି ସମସ୍ୟାର ସାମ୍ନା କରୁଛନ୍ତି ଏତେ ବର୍ଷ ହେଲାଣି ଶିକ୍ଷକତା ଭିତରେ?
ତାପରେ
ନା, ଏଇଭଳିଆ ତ ସମସ୍ୟାର ମୁଁ କେବେ ସମ୍ମୁଖୀନ ହେଇନି, କାରଣ ବର୍ତ୍ତମାନ ଯେଉଁ 2014ରୁ ବିଶେଷ 13ରୁ ବିଶେଷ କରି ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ପ୍ରାୟ ନିଜ ସ୍କୁଲରେ ନିଜ ନିଜ ପିଲା ପରୀକ୍ଷା ଦିଅନ୍ତି, ପିଲା ନିଜ ସ୍କୁଲରେ ହିଁ ପରୀକ୍ଷା ପ୍ରାୟ ଦେଉଛନ୍ତି।
ଆଜ୍ଞା। ହଁ।
କେବଳ 50% ଇନଭିଜିଲେଟର ବାହାର ସ୍କୁଲରୁ ଆସନ୍ତି ଆଉ 50% ନିଜ ସ୍କୁଲରେ ଇନଭିଜିଲେସନ୍ କରନ୍ତି।
ଆଜ୍ଞା।
ତେଣୁ ଅନିୟମିତ ହେବାର ବହୁତ ଚାନ୍ସେସ୍ କମ୍, କାରଣ ବାହାର ସ୍କୁଲରୁ ଇନଭିଜିଲେଟର ଆସନ୍ତି।
10 ବର୍ଷ ହେଇଯିବ।
ହଁ ହଁ
ଆଉ ବିଶେଷ କରି ଯେଉଁ ବୋର୍ଡ଼ ପଦକ୍ଷେପ ନେଲା 2013ରୁ, ମୁଁ ବିଶେଷ ଖୁସି ଏଇଥିପାଇଁ ଯେ ମୁଁ ଦେଖୁଛି ପିଲାମାନେ ବହୁତ ଚାପମୁକ୍ତ ଅଛନ୍ତି।
ହଁ।
ଆଗରେ ଯେଉଁ ମାଟ୍ରିକ ପରୀକ୍ଷା ଗୋଟେ ଭୟ ପିଲାଙ୍କ ମନରେ ଥିଲା, ବର୍ତ୍ତମାନ ପିଲା ବହୁତ ସୁରୁଖୁରୁରେ ବହୁତ ଖୁସିରେ ପରୀକ୍ଷା ଦେବାକୁ ଆସୁଛନ୍ତି।
ହୁଁ ହୁଁ
ଏବଂ ସେଥିପାଇଁ ଦେଖନ୍ତୁ ଏବେ ଯେଉଁ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏଇ କାରଣରୁ ବଢ଼ୁଛି।
ହୁଁ।
ତେଣୁ ଏଇଭଳିଆ କିଛି ପରିସ୍ଥିତିର ମୁଁ ସମ୍ମୁଖୀନ ହେଇନି, ଆଉ ମୁଁ ଜାଣିବା ଭିତରେ ଏଇଭଳିଆ ପରିସ୍ଥିତି କିଛି ଆସିନି।
ସେଣ୍ଟର ସିଲେକ୍ସନ ବର୍ତ୍ତମାନ ଯେଉଁ ପଦ୍ଧତିରେ କରାଯାଉଛି ଆପଣ ସାଟିସ୍ଫାଏଡ୍, କିନ୍ତୁ ସେଣ୍ଟର ସଂଖ୍ୟା ବଢ଼ିବା ଦରକାର
ନାଇଁ, ଯେତିକି ତ ଯେଉଁ ନନ୍ଦ ସାର୍ ଯେମିତି କହୁଥିଲେ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି ସେଠି ହିଁ ସେଣ୍ଟର କରିହେବ, କାରଣ ଏମିତି ନ ହଉ ଯେ ପିଲାଙ୍କ ପାଇଁ ଜାଗା ନଥିବ, ପିଲା ତଳେ ବସିକି ପରୀକ୍ଷା ଦେଉଥିବେ, ସେଇଭଳିଆ ସେଣ୍ଟର ତ ହେବା ଉଚିତ ନୁହଁ।
ନିଶ୍ଚିତ ଭାବରେ।
ସେମିତି ସେଫ୍ଟି ଦୃଷ୍ଟିରୁ ଯେଉଁଠି ବାଉଣ୍ଡ୍ରି ୱାଲ୍ ଇତ୍ୟାଦି ନାହିଁ, ଯେଉଁଠି ଆଉଟସାଇଡ୍ ଇଣ୍ଟରଫିୟରେନ୍ସ ଫିଲ୍ କରୁଛନ୍ତି କର୍ତ୍ତୃପକ୍ଷ, ସେଭଳିଆ ସେଣ୍ଟର ହେବା କଥା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ବିଶେଷ କରି ଗଞ୍ଜାମ ଜିଲ୍ଲା କଥା କହି ମୁଁ, ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ସେଣ୍ଟର ହେଉଛି ସବୁ ବହୁତ ସୁରୁଖୁରୁରେ, ବିଶେଷ କରି ଆମ DO ଅଛନ୍ତି, ସେ ବହୁତ ଧ୍ୟାନ ଦିଅନ୍ତି ଏଥିପାଇଁ, ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର ସେ ମିଟିଂ ନିଅନ୍ତି, ମିଟିଂରେ କଡ଼ାକଡ଼ି ଇନଷ୍ଟ୍ରକ୍ସନ ବି ଦିଆଯାଏ।
ଓକେ। ହୁଁ ହୁଁ। ଓକେ। ଆଜି ବୈଠକରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।
ଆଉ
ଦକ୍ଷ ପ୍ରସାଦ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ପ୍ରଥମ ଥର ପାଇଁ ଅଧାରୁ ପାଠ ଛାଡ଼ିଥିବା ପିଲା ସେମାନଙ୍କୁ ମାଟ୍ରିକ ପରୀକ୍ଷା ଦେବାର ସୁଯୋଗ ଦିଆଯାଉଛି, ମାଟ୍ରିକ ପରୀକ୍ଷା ପାସ୍ କରିବାକୁ ସୁଯୋଗ ଦିଆଯାଉଛି। ପୁଣି ଖାସ କରିକି ସେମାନଙ୍କୁ ବାରମ୍ବାର ବୋଧେ ସମୁଦାୟ 10 ଥର ସେମାନେ ପରୀକ୍ଷା ଦେଇପାରିବେ ଏବଂ ଏଥିରେ କୌଣସି ବୟସ ଲିମିଟ୍ ନାହିଁ। ଯିଏ ଯେତେବେଳେ ବି ସପ୍ତମ ଶ୍ରେଣୀ ପାସ୍ କରିଥିବେ ଆଉ ପଢ଼ିପାରିନଥିବେ, ତାପରେ ସେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇପାରିବେ। ୟାର ଉଦ୍ଦେଶ୍ୟ କ'ଣ ଏବଂ ଇଏ ପୁରା ବ୍ୟବସ୍ଥା ବିଷୟରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ State Institute of Open School ଗଠନ ହେଇଛି, ଯାହାର ଉଦ୍ଦେଶ୍ୟ ହେଉଛି it will function like NIOS, National Institute of Open School ଭଳିଆ କାର୍ଯ୍ୟ କରିବ। କିନ୍ତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ SIOS ହେଇଛି। ଏଥିରେ ତାଙ୍କର ରଖିଛନ୍ତି ଗୋଟେ ପିଲା ସପ୍ତମ ପାସ୍ କରିଥିବ, 14 ବର୍ଷରୁ ଅଧିକା ହେଇଥିବ, ଅପର ଏଜ୍ ଲିମିଟ୍ କିଛି ନାହିଁ। ସିଏ ପିଲା ଯଦି ଅଧାରୁ ପାଠ ଛାଡ଼ି ଦେଇ କୋଉଠି ଡ୍ରପ୍ ଆଉଟ୍ ହେଇକିରି ଅଛି କିମ୍ବା କୋଉଠି ଚାକିରି କରୁଛି କିମ୍ବା 60-70 ବର୍ଷର ବୃଦ୍ଧ ମଧ୍ୟ, ସେ ଯଦି ଚାହିଁଲେ, ନାହିଁ ମୁଁ ମାଟ୍ରିକ ପାସ୍ କରିନି, ନବମ ଶ୍ରେଣୀ ଛାଡ଼ି ଦେଇଥିଲି ପାଠ, ବର୍ତ୍ତମାନ ମୋର ଇଚ୍ଛା ହେଉଛି ମାଟ୍ରିକ ପାସ୍ କରିବା ପାଇଁ, ସିଏ ମଧ୍ୟ ଏନରୋଲ କରିପାରିବେ। ଏ ଏନରୋଲମେଣ୍ଟ ହେଲା ପରେ ତାଙ୍କୁ ଲିବର୍ଟି ଦିଆଯାଇଛି କ'ଣ, ଆମର ମାଟ୍ରିକ ଭଳିଆ ଯେମିତି 6ଟା ସବଜେକ୍ଟ ଜାଗାରେ ତାଙ୍କୁ 5ଟା ସବଜେକ୍ଟ ଦିଆଯାଇଛି। 5ଟା ସବଜେକ୍ଟ ଦେଇକି ସେମାନେ ପାସ୍ କରିବେ। ଆମର ମାଟ୍ରିକରେ ଯେମିତି ଗୋଟେ ଥରରେ ପାସ୍ କଲେ ପାସ୍, ନହେଲେ କମ୍ପାର୍ଟମେଣ୍ଟାଲ, ନହେଲେ ଫେଲ୍, ନେକ୍ସଟ ଟାଇମ୍ ଦେଲେ ପୁଣି ସବୁ ସବଜେକ୍ଟ ଦବ। ଏଇଟାରେ ତାଙ୍କର ସେମିତି ସିଷ୍ଟମ ନାହିଁ। 5 ବର୍ଷ ଭିତରେ ଆକ୍ଚୁଆଲି 10ଟା ଜାଗାରେ ତାଙ୍କୁ 9ଟା ଚାନ୍ସ ଦିଆଯାଇଛି, ବର୍ଷକୁ 2ଟା ଲେଖେ, କିନ୍ତୁ ଫାଇନାଲ 10th chance ବେଳକୁ ସେ କ୍ଲିୟର କରିଦେବାକୁ ପଡ଼ିବ। ସେଥିରେ ସେମାନେ କ'ଣ କରିବେ ନା, ଧରନ୍ତୁ ଫାର୍ଷ୍ଟ ଚାନ୍ସରେ ଗୋଟେ ପିଲା କେବଳ ଓଡ଼ିଆରେ ପାସ୍ କଲା, ସେକେଣ୍ଡ ଚାନ୍ସରେ କେବଳ ଇଂଲିଶରେ ପାସ୍ କଲା, ଥାର୍ଡ ଚାନ୍ସରେ ଧରନ୍ତୁ ମ୍ୟାଥମେଟିକ୍ସ ସାଇନ୍ସରେ ପାସ୍ କଲା, ଏମିତି ଗୋଟେ ଗୋଟେ ସବଜେକ୍ଟ ଦେଇକି ବି ସେ ପାସ୍ କରିପାରିବ। ଏବଂ ଫାଇନାଲି ସେ 5ଟା ସବଜେକ୍ଟ ଯେତେବେଳେ ପାସ୍ କରିଯିବ, ତାକୁ ମାଟ୍ରିକ ପାସ୍ କଲା ବୋଲି ବୋର୍ଡ ତରଫରୁ ସାର୍ଟିଫିକେଟ୍ ଦିଆଯିବ and that certificate is equivalent to matric pass certificate of the Board of Secondary Education, Odisha Cuttack.
Okay, ଇଏ ନିଶ୍ଚିତ ଭାବରେ ଅନେକ ଯେଉଁମାନେ କି ଅଧାରୁ ପାଠ ଛାଡ଼ିଥିବେ ସେମାନେ ଉପକୃତ ହୋଇପାରିବେ। ବା ଆଲୋଚନା ସାରିବା ପୂର୍ବରୁ ଖାଲି ଗୋଟିଏ କଥା, ଗତ ବର୍ଷ ଦେଶର 29ଟି ବୋର୍ଡ ଭିତରେ ଆପଣଙ୍କ ବୋର୍ଡ ଏଥରକ ଗତଥରକ ଗୋଟେ ପ୍ରକାର ସୁନାମ ଅର୍ଜନ କରିଥିଲା, ପ୍ରଥମେ ପରୀକ୍ଷା ରେଜଲ୍ଟ ଆପଣ ବାହାର କରିଥିଲେ। ଏଥରକ ସେ ଦୃଷ୍ଟିରୁ କ'ଣ ପଦକ୍ଷେପ ନେଉଛି? ଏ ଯେଉଁ ଶୀଘ୍ର ସବୁଠାରୁ ପ୍ରଥମ ରେଜଲ୍ଟ ବାହାର କରିବା, ଏ ଭିତରେ ତ୍ରୁଟି ଶୂନ୍ୟ କେମିତି ହେବ, ସେ ଦିଗଟୁ କେମିତି ନଜର ରଖିବେ, ରେଜଲ୍ଟ ଦିଗରେ କ'ଣ?
ନାଇଁ, ଦେଖନ୍ତୁ, ମୁଁ ଗଲାଥର ଡିସ୍କସନ ମଧ୍ୟ ସେଇ କଥା କହିଥିଲି। ଆମର ବର୍ତ୍ତମାନ ଯେଉଁ ସିଷ୍ଟମ ଆମେ ଯାଉଛୁ, ଆମେ ଯେଉଁ ଏଜେଣ୍ଡା ତିଆରି କରିଛୁ, ସେଥିରେ ଆମକୁ ପରୀକ୍ଷା ଆରମ୍ଭ ହେବାର 45 ଡେଜ୍ ଭିତରେ ଆମେ ରେଜଲ୍ଟ କାଢ଼ିଦେବା ପାଇଁ ସକ୍ଷମ ହେବୁ। ତାର କାରଣ ହେଉଛି ଆମେ OMR ସିଟ୍ରେ ପରୀକ୍ଷା କରୁଛୁ। ପ୍ରଥମ 3 ଦିନର OMR seat ଆମେ କଲେକ୍ସନ କରିକି ଆଣିକିରି ଆମେ ପଠେଇ ଦଉଛୁ ଫାର୍ମକୁ, ଯୋଉଠି ସ୍କାନିଂ ପ୍ରୋସେସ ଆରମ୍ଭ ହେଉଛି। ତାପରେ ଦ୍ୱିତୀୟ 3 ଦିନର OMR seat ଆଣିକିରି ପଠେଇ ଦଉଛୁ, ତାପରେ ସେ ସ୍କାନିଂ ହେଉଛି। In the mean time subjective valuation ଚାଲିଥିବ। ଭାଲୁଏସନ ଚାଲିଲା ବେଳେ ଆଗେ ଖାତା ଦେଖି ଆମେ ମାର୍କ ଫାଇଲରେ ଉଠେଇକି ପଠଉଥିଲୁ। ଗଲା ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଲୁ ଯେ online transfer of subjective marks, ଯୋଉଠି ଭାଲୁଏସନ ସେଣ୍ଟର ହେଲା ସେଇଠି କମ୍ପ୍ୟୁଟରରେ ଡାଇରେକ୍ଟଲି ମାର୍କ ଏଣ୍ଟ୍ରି ହେଇକିରି ସର୍ଭରକୁ ପଳେଇଲା।
ତେଣୁ ଏଥର ମଧ୍ୟ ଆମେ ଆଶା କରିବା କି ଯେ ପରୀକ୍ଷା ସରିବାର 45 ଡେଜ୍ ରେଜଲ୍ଟ ବାହାରିବ, ସେଇ ନେଇକି ଗୋଟେ ପ୍ରକାର ପ୍ରସ୍ତୁତ ଅଛି ବୋର୍ଡ?
ନା, ଆମେ ତ ବର୍ତ୍ତମାନ ଯାଏଁ ଯୋଉ ରେଟ୍ରେ ଆମେ ଚାଲିଛୁ, ଆଜ ପର ଦି ୟାର୍ଡଷ୍ଟିକ୍ ଆମେ ଠିକ୍ ଚାଲିଛୁ ବୋଲି ଭାବୁଛୁ ଏବଂ ଆମେ ଠିକ୍ ସମୟରେ ପରୀକ୍ଷା ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ବାହାର କରିବୁ ବୋଲି ଆମେ ଆଶାବାଦୀ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏଥର ପରୀକ୍ଷା ଦେଉଛନ୍ତି ଏବଂ ସେମାନଙ୍କ ଅଭିଭାବକ, ଶିକ୍ଷକ ସମସ୍ତ ନଜର ରହିଛି ପରୀକ୍ଷା ଉପରେ। ପରୀକ୍ଷା ପରିଚାଳନା କିଭଳି ମାଧ୍ୟମିକ ଶିକ୍ଷା ପରିଷଦ ତ୍ରୁଟି ଶୂନ୍ୟ କରିବ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ରହିବ ଯେ କିଭଳି ଗୁରୁତ୍ୱ ଦେଉଛନ୍ତି। ଅଶେଷ ଧନ୍ୟବାଦ ଆଜିର ବିତର୍କ ସାମିଲ ହୋଇଥିବାରୁ ଶ୍ରୀ ଦକ୍ଷ ପ୍ରସାଦ ନନ୍ଦ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ଏସ୍ ମୋହନ କୁମାର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।